Hello everyone, very good evening. ତାହେଲେ ଆଜି ଆମେ ଲାଇଫ୍ ସାଇନ୍ସର ପୋଷଣ ଚାପ୍ଟର ଏକ୍ସରସାଇଜ୍ର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତାହେଲେ ଆମର ଏକ୍ସରସାଇଜ୍ରେ ସବଜେକ୍ଟିଭ୍, ଅବଜେକ୍ଟିଭ୍ ବହୁତ କ୍ୱେଶ୍ଚିନ୍ ରହିଛି। ତାହେଲେ ଆଜି ଆମେ ମିଶିକି ସବଜେକ୍ଟିଭ୍ କିଛି, ଅବଜେକ୍ଟିଭ୍ କିଛି ଡିସ୍କସନ୍ କରିବା। ତାହେଲେ ଦେଖ ପିଲାମାନେ, ଆମେ ପ୍ରଥମେ ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଦେଖ, ଏଠି ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। ଦେଖ, କ୍ୱେଶ୍ଚିନ୍ ସମସ୍ତଙ୍କୁ ଦିଶୁଥିବ, ସ୍କ୍ରିନ୍ ତ ସମସ୍ତେ ଦେଖିପାରୁଛ। ତାହେଲେ ସମସ୍ତେ କ୍ୱେଶ୍ଚିନ୍ ପଢ଼ି ଆନ୍ସର୍ କରିବା ପାଇଁ ଚେଷ୍ଟା କର, କାହିଁକିନା ଆମେ ଏସବୁ ଥିଓରି ପୂର୍ବ କ୍ଲାସ୍ରେ ପୁରା ଡିଟେଲରେ ପଢ଼ିଛନ୍ତି। କାହାର କେଉଁଠି କିଛି ଡାଉଟ୍ ନଥିବ। ଯଦି ବି କାହାର କେଉଁଠି କିଛି ଡାଉଟ୍ ରହୁଛି, ତୁମେମାନେ କମେଣ୍ଟରେ ନିଜର ଡାଉଟ୍ ମଧ୍ୟ ପଚାରିପାରିବ। ତାହେଲେ ଠିକ୍ ଅଛି, ଷ୍ଟାର୍ଟ କରିବା। ତାହେଲେ ପ୍ରଥମ କ୍ୱେଶ୍ଚିନ୍ ଦେଖ, ପାକସ୍ଥଳୀର ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍ ଓ ତଳ ଅଂଶକୁ ଡ୍ୟାସ୍ କୁହାଯାଏ। ମନେ ପକାଅ, ପାକସ୍ଥଳୀ କଥା ଆମେ ପଢ଼ିଛନ୍ତି। ପାକସ୍ଥଳୀର ଉପର ଅଂଶ ଏବଂ ତଳ ଅଂଶ ମନେ ପଡ଼ିଲା? ପାକସ୍ଥଳୀର ଉପର ଅଂଶ ଆମର ହାର୍ଟ ବା ହାର୍ଟ ପାଖରେ ଥିବାରୁ ତାକୁ କୁହାଯାଏ କାର୍ଡ଼ିଆକ୍ ଷ୍ଟୋମାକ୍ ଏବଂ ତଳ ଅଂଶକୁ କୁହାଯାଏ ପାଇଲୋରିକ୍ ଷ୍ଟୋମାକ୍। ବୁଝିପାରିଲ? ପାଇଲୋରିକ୍ ଷ୍ଟୋମାକ୍। ତାହେଲେ ଯେଉଁମାନେ ଦେଖ ନିଜର ଆନ୍ସର୍ ଠିକ୍ ଅଛି ଏବଂ ଯେଉଁମାନଙ୍କର ଆନ୍ସର୍ ମାନେ ଜାଣିପାରୁନ, କନଫ୍ୟୁଜନରେ ଅଛ, ସେମାନଙ୍କର ଆନ୍ସର୍ ଏବେ କ୍ଲିଅର୍ ହେଇଯିବ ବା ଡାଉଟ୍ କ୍ଲିଅର୍ ହେଇଯିବ। ପାଇଲୋରିକ୍ ଷ୍ଟୋମାକ୍, ବୁଝିହେଲା? ତାହେଲେ ପାକସ୍ଥଳୀର ଉପର ଅଂଶକୁ କୁହାଯାଏ କାର୍ଡ଼ିଆକ୍ ଷ୍ଟୋମାକ୍ ଏବଂ ତଳ ଅଂଶକୁ କୁହାଯାଏ ପାଇଲୋରିକ୍ ଷ୍ଟୋମାକ୍। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, ମଲାଙ୍ଗ, ନିର୍ମୂଳି ଆଦି ଡ୍ୟାସ୍ ଉଦ୍ଭିଦ ଅଟନ୍ତି। ମନେ ପକାଅ, ଆମେ ପଢ଼ିଥିଲେ, ଆମେ ଯେତେବେଳେ ସ୍ୱଭୋଜୀ ପରଭୋଜୀ ଏସବୁ ପଢ଼ୁଥିଲେ, ଆମେ ମଲାଙ୍ଗ ନିର୍ମୂଳି ଏ ବିଷୟରେ ପଢ଼ିଥିଲେ। ତାହେଲେ ମଲାଙ୍ଗ ନିର୍ମୂଳି କେଉଁ ଜାତିର ଉଦ୍ଭିଦ? ସମସ୍ତେ ମନେ ପକାଇ କମେଣ୍ଟରେ ରିପ୍ଲାଏ କର। ଯେଉଁମାନେ ବି କମେଣ୍ଟରେ ରିପ୍ଲାଏ କରିବ, ମୁଁ ସେମାନଙ୍କର ନାଁ ନିଶ୍ଚିତ ଭାବରେ କହିବି ଏବଂ ସମସ୍ତେ କରିବା ପାଇଁ କମେଣ୍ଟରେ ରିପ୍ଲାଏ କରିବା ପାଇଁ ଚେଷ୍ଟା କର। ତାହେଲେ ପିଲାମାନେ ମନେ ପଡ଼ୁଛି, ଆମେ ଯେଉଁ ପରଭୋଜୀ ପରଜୀବୀୟ ପୋଷଣ ପଢ଼ିଥିଲେ, ଆମେ ବିଭିନ୍ନ ପ୍ରକାର ପୋଷଣ ପଢ଼ିଥିଲେ। ଗୋଟେ ପଢ଼ିଥିଲେ ଆମେ ପରଜୀବୀୟ ପୋଷଣ। ପରଜୀବୀୟ ପୋଷଣ କ'ଣ ଥିଲା ନା, ଆମେ ଜାଣିଛନ୍ତି ପରଜୀବୀ ହେଉଛନ୍ତି ସେଇ ଜୀବମାନେ ଯେଉଁମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ସେମାନେ ଖାଦ୍ୟ ପାଇଁ କ'ଣ କରନ୍ତି? ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ହେଉ କିମ୍ବା ବାହାରେ ହେଉ ରହନ୍ତି ଏବଂ ସେଥିରୁ ସେମାନେ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି। ବୁଝିପାରିଲ? ତାହେଲେ ଏଇମାନଙ୍କୁ କୁହାଯାଏ ପରଜୀବୀ। କେବେ ବି ପରଭୋଜୀ ଆଉ ପରଜୀବୀ ଭିତରେ କନଫ୍ୟୁଜ୍ ହେବନି। ପରଜୀବୀ ମାନେ ଅନ୍ୟ ଜୀବନ୍ତ ଜୀବ ବା ଉଦ୍ଭିଦ ସେମାନଙ୍କର ଶରୀର ଭିତରେ ବା ବାହାରେ ରହି ବଢ଼ନ୍ତି। ବୁଝିହେଲା? ତାହେଲେ ଏମାନଙ୍କର ଉଦାହରଣରେ ଥିଲା ମଲାଙ୍ଗ, ନିର୍ମୂଳି, ରାପସେଲିଆ ଆଦି ଉଦ୍ଭିଦ ଏବଂ ପ୍ଲାଜମୋଡ଼ିୟମ, ଉଙ୍କୁଣି, ଜୋକ ଆଦି, କୃମି ଆଦି ପ୍ରାଣୀ। ବୁଝିପାରିଲ? ତାହେଲେ ମଲାଙ୍ଗ, ନିର୍ମୂଳି ଆଦି କ'ଣ? ପରଜୀବୀ। ବୁଝିପାରିଲ ସମସ୍ତେ? ତାହେଲେ ଦେଖ କେଉଁମାନଙ୍କର ଆନ୍ସର୍ ଠିକ୍ ଅଛି। ମଲାଙ୍ଗ, ନିର୍ମୂଳି ଆଦି ପରଜୀବୀ ଏବଂ ଯଦି ପଡ଼ିବ ପ୍ରାଣୀ କେତୋଟି ଉଦାହରଣ କ'ଣ ହେବ? ପ୍ଲାଜମୋଡ଼ିୟମ, ଉଙ୍କୁଣି, ଜୋକ, କୃମି ଆଦି। ତାହେଲେ ପରଜୀବୀ ପୋଷଣ ସମସ୍ତେ ବୁଝିପାରିଲ। ଏବେ ତମମାନଙ୍କୁ ଏକ୍ଜାମରେ ଯଦି ପରଜୀବୀ ସର୍ଟ ନୋଟ୍ ଆସିବ, ତାହେଲେ ମଧ୍ୟ ତମମାନେ ଯେପରି କରିପାରିବ। କାହିଁକିନା ପରଜୀବୀ ପୋଷଣ ଯଦି ଆସିବ, ତାହେଲେ ପ୍ରଥମେ ତୁମମାନେ ପରଜୀବୀ କ'ଣ ଲେଖିବ ଏବଂ ପରଜୀବୀମାନଙ୍କର ଏଇଭଳି ପୋଷଣକୁ ପରଜୀବୀୟ ପୋଷଣ କୁହାଯାଏ, ମେନସନ୍ କରିବ କ୍ଲିଅରଲି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ ଅଛି, ଲାଳରେ ଡ୍ୟାସ୍ ନାମକ ଏନ୍ଜାଇମ୍ ଥାଏ। ଆମେ ବିଭିନ୍ନ ପ୍ରକାର ଏନ୍ଜାଇମ୍ କଥା ପଢ଼ିଲେ। ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ସେ ଆମର ପାଟିରୁ ଯାଇ ମଳଦ୍ୱାରରେ ପ୍ରୋସେସ୍ ହେଇକି ବାହାରିବା ଭିତରେ ଆମର ବିଭିନ୍ନ ପ୍ରୋସେସ୍ ହେଉଛି। ତା ଭିତରେ ବିଭିନ୍ନ ପ୍ରକାର ଏନ୍ଜାଇମ୍ ରହିଛନ୍ତି ଯେଉଁମାନେ ଖାଦ୍ୟକୁ ସରଳୀକରଣ କରୁଛନ୍ତି। ତାହେଲେ ମନେ ପକାଅ ଟିକେ, ଲାଳରେ କେଉଁ ଏନ୍ଜାଇମ୍ ଥାଏ? ଲାଳରେ ଟାୟାଲିନ୍ ନାମକ ଏନ୍ଜାଇମ୍ ଥାଏ। ତାହା କ'ଣ କରେ? ଶ୍ୱେତସାର ଜାତୀୟ ଖାଦ୍ୟ ବା ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରେ। ମନେ ପଡ଼ିଲା? ଲାଳରେ ଥାଏ ଟାୟାଲିନ୍ ଏନ୍ଜାଇମ୍। ଲାଳରେ ଥାଏ ଟାୟାଲିନ୍ ଏନ୍ଜାଇମ୍ ଏବଂ ଟାୟାଲିନ୍ ଏନ୍ଜାଇମ୍ର କାମ କ'ଣ? ତାର କାମ ହେଉଛି ସେ ଜଟିଳ ଶ୍ୱେତସାର ଜାତୀୟ ଖାଦ୍ୟ ବା ମଣ୍ଡଦକୁ କ'ଣ କରେ? ସରଳ ମାଲ୍ଟୋଜରେ ପରିଣତ କରେ। ବୁଝିପାରିଲ? ତାହେଲେ ଏଇଭଳି ଭାବରେ ତମମାନଙ୍କର ଏକ୍ଜାମରେ କ୍ୱେଶ୍ଚନ୍ ଆସିପାରେ କି ଟାୟାଲିନ୍ ଏନ୍ଜାଇମ୍ର କାର୍ଯ୍ୟ କ'ଣ, କିମ୍ବା ଏମିତି ପଚାରିପାରେ ଲାଳରେ କେଉଁ ଏନ୍ଜାଇମ୍ ଥାଏ ଏବଂ ଏହାର କି କାର୍ଯ୍ୟ କରେ। ତାହେଲେ ତମମାନଙ୍କୁ ଦୁଇଟି ପଏଣ୍ଟ ଲେଖିବାକୁ ପଡ଼ିବ। ଲାଳରେ ଟାୟାଲିନ୍ ନାମକ ଏନ୍ଜାଇମ୍ ଥାଏ ଏବଂ ଏହା ଜଟିଳ ଶ୍ୱେତସାର ଜାତୀୟ ଖାଦ୍ୟ ବା ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରେ।
ଠିକ୍ ଅଛି, ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖ କ'ଣ ଦେଇଛି। ଖାଦ୍ୟ ଓ ପବନକୁ ଯେ ଯାହା ବାଟରେ ଚାଳନ କରିବା ପାଇଁ ଗ୍ରସନୀରେ ରହିଛି ଡ୍ୟାସ୍। ଖାଦ୍ୟ ଏବଂ ପବନ କ'ଣ ଗୋଟିଏ ବାଟରେ ଯାଉଛି କି ନାହିଁ? ଖାଦ୍ୟ ପାଇଁ ରହିଛି ଖାଦ୍ୟ ନଳୀ, ପବନ ପାଇଁ ରହିଲା ଶ୍ୱାସ ନଳୀ। ତାହେଲେ ଯେ ଯାହା ବାଟରେ ଯିବା ପାଇଁ ଗ୍ରସନୀରେ କ'ଣ ରହିଛି? ତାହେଲେ ଦେଖ, ଖାଦ୍ୟ ଓ ପବନକୁ ଯେଝା ବାଟରେ ଯିବା ପାଇଁ ବା ଖାଦ୍ୟକୁ ଖାଦ୍ୟନଳୀ ଏବଂ ପବନକୁ ଶ୍ୱାସନଳୀ ମଧ୍ୟ ଯିବା ପାଇଁ ଗ୍ରସନୀ ମଧ୍ୟରେ କ'ଣ ରହିଛି? ଏପିଗ୍ଲଟିସ୍ ବା ଅଧିଜିହ୍ୱା ରହିଛି। ତୁମମାନଙ୍କୁ ପୁରା ଭଲ ଭାବରେ ଥିଓରି ଏଇ ଚାପ୍ଟର ପଢ଼ିଲେ ତୁମମାନେ ସବୁ ଆନ୍ସର୍ କରିପାରିବ। ତାହେଲେ ବୁଝିହେଲା, ଅଧିଜିହ୍ୱା କ'ଣ କରୁଛି? ଖାଦ୍ୟ ଏବଂ ପବନକୁ ଯେଝା ବାଟରେ ଚାଳନ କରିବା ପାଇଁ ବ୍ୟବସ୍ଥା କରୁଛି। ତାହେଲେ ଏହାର ନାଁ ହେଉଛି ଅଧିଜିହ୍ୱା ବା ଯାହାକୁ ଆମେ କହିଥାନ୍ତି ଏପିଗ୍ଲଟିସ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ ଦେଇଛି। ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟର ଡ୍ୟାସ୍ କରାଇଥାଏ। ମାନେ ଗୋଟିଏ ଗୋଟିଏ ୱାର୍ଡ଼ ଯେଉଁଟାକି ତୁମମାନେ ଭାବିନଥିବ ଏଇଟା ବି ଗୋଟିଏ କ୍ୱେଶ୍ଚନ୍ ହେଇପାରିବ, ସେଇଭଳି କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିବ। ଆଉ କ୍ୱେଶ୍ଚନ୍ ବହୁତ ଫଣ୍ଡାମେଣ୍ଟାଲ, ସେଥିପାଇଁ ତୁମମାନଙ୍କର ଏକ୍ସରସାଇଜ୍ରେ କ୍ୱେଶ୍ଚନ୍ ମଧ୍ୟ ଅଛି। ମନେ ପକାଅ ପିତ୍ତର କାର୍ଯ୍ୟ। ପ୍ରଥମେ କୁହ ସମସ୍ତେ, ପିତ୍ତ କେଉଁଠୁ କ୍ଷରଣ ହେଇଥାଏ? ଆମେ ତ ପଢ଼ିଛନ୍ତି, ତେଣୁ ସମସ୍ତଙ୍କର ନିଶ୍ଚିତ ମନେ ଥିବ। ପିତ୍ତ କେଉଁଠୁ କ୍ଷରିତ ହୋଇଥାଏ ନା ଯକୃତରୁ କ୍ଷରିତ ହୁଏ ପିତ୍ତ ବା ବାଇଲ୍। ତାହା ଯେତେବେଳେ ଖାଦ୍ୟରେ ମିଶେ କ'ଣ କରେ? ସ୍ନେହସାର ଜାତୀୟ ଖାଦ୍ୟର ନା ଅବଦ୍ରବୀକରଣ କରିଥାଏ। ବୁଝିହେଲା? ତାହେଲେ ପିତ୍ତ କ୍ଷରିତ ହେଉଛି ଯକୃତରୁ ଏବଂ ସେ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କରୁଥାଏ। ତ ତୁମମାନଙ୍କୁ ପୁରା ଭଲ ଭାବରେ ସବୁ ଚାପ୍ଟର, ସବୁ ପଏଣ୍ଟସକୁ ପଢ଼ିବା ପାଇଁ ପଡ଼ିବ। ତ ସବୁ ପଏଣ୍ଟସକୁ ପଢ଼ିଲେ ତୁମମାନେ ଏକ୍ଜାକ୍ଟଲି କେଉଁଠୁ ଆସିଛି କୋଶ୍ଚେନ୍ଟି ଜାଣିପାରିବ, ଅଦରୱାଇଜ୍ ତୁମମାନେ ଆନ୍ସର୍ କରିପାରିବନି। କାହିଁକିନା ଏକ ମାର୍କିଆ କୋଶ୍ଚେନ୍ ବହୁତ ଇମ୍ପୋର୍ଟାଣ୍ଟ। ପୁରା ବହି ଭିତରୁ ଯିଏ ପଢ଼ିଥିବ, ଥରେ ଥରେ ବହିକୁ ଭଲ ରିଡ଼ିଂ କରିଥିବ, ସେମାନେ ହିଁ କେବଳ ଆନ୍ସର୍ କରିପାରିବ। ସବଜେକ୍ଟିଭ୍ କୋଶ୍ଚେନ୍ କରିବା ସହଜ, କାହିଁକିନା ସବଜେକ୍ଟିଭ୍ କୋଶ୍ଚେନ୍ରେ ତୁମମାନଙ୍କୁ କିଛି ବି ଥିଓରି ମନେ ଥିଲେ ତୁମେମାନେ ଡେସ୍କ୍ରିପସନ୍ କରିପାରିବ, କିନ୍ତୁ ଅବଜେକ୍ଟିଭ୍ ପାଇଁ ପର୍ଟିକୁଲାର ପଏଣ୍ଟ ପଏଣ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତାହେଲେ ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ଅଛି, ସହଜୀବୀୟ ପୋଷଣ ବୁଝାଅ। ଆମେ ବିଭିନ୍ନ ପ୍ରକାର ପୋଷଣ ପଢ଼ିଛନ୍ତି, ସ୍ୱଭୋଜୀ ପୋଷଣ, ପରଭୋଜୀ ପୋଷଣ, ସହଜୀବୀୟ ପୋଷଣ, ପରଜୀବୀୟ ପୋଷଣ, ତୁମମାନଙ୍କର ତ ମନେ ଥିବ। ତାହେଲେ ମୁଁ ଏଇଠି ଆଉ ଥରେ ସର୍ଟଲି ବୁଝେଇ ଦେଉଛି। ତାହେଲେ ଦେଖ, ଏଭଳି କେତେକ ଜୀବ ଅଛନ୍ତି ବା ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ଜୀବ। ମନେ ରହିଲା, ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ଜୀବ। ତାହେଲେ ସେମାନଙ୍କ ଭିତରେ କିଛି ବି ସାମଞ୍ଜସ୍ୟ ନାହିଁ, କିନ୍ତୁ ସେମାନେ ପ୍ରାଣୀ କିମ୍ବା ପ୍ରାଣୀ ହେଇପାରନ୍ତି, ପ୍ରାଣୀ କିମ୍ବା ଉଦ୍ଭିଦ ହେଇପାରନ୍ତି, କିମ୍ବା ଅଣୁଜୀବ ଉଦ୍ଭିଦ ହେଇପାରନ୍ତି, କିମ୍ବା ପ୍ରାଣୀ କିମ୍ବା ଅଣୁଜୀବ ହେଇପାରନ୍ତି। ଆଉ ସେମାନେ କ'ଣ କରନ୍ତି? ସେମାନେ ଏକାଠି ବସବାସ କରନ୍ତି। ଏକାଠି ବସବାସ କରନ୍ତି, ଏଇ ୱାର୍ଡ଼ଟା ଇମ୍ପୋର୍ଟାଣ୍ଟ, ବସବାସ କରନ୍ତି। ବୁଝିହେଲା? ସେମାନେ ଯେଉଁ ଏକାଠି ବସବାସ କରନ୍ତି, ଏହାକୁ କ'ଣ କୁହାଯାଏ? ଏହାକୁ ଆମେ କହିଥାନ୍ତି ସହଜୀବିତା। ଆଉ ସେମାନଙ୍କର ଏଇଭଳି ପୋଷଣକୁ ଆମେ କ'ଣ କହିଥାନ୍ତି? ସହଜୀବୀୟ ପୋଷଣ। ବୁଝିପାରିଲ? ପରଜୀବୀୟ ପୋଷଣ ଆଉ ସହଜୀବୀୟ ପୋଷଣ ଭିତରେ ଡିଫରେନ୍ସ କ'ଣ ଜାଣିପାରିଲ ପିଲାମାନେ? ପରଜୀବୀୟ ପୋଷଣରେ ଯେତେବେଳେ ଗୋଟିଏ ଅଲଗା ଜୀବ ଆମ ଶରୀର ଭିତରେ ଆସିକି ରହୁଛି, ମନେକର ଉଙ୍କୁଣି ହଉ କିମ୍ବା କୁର୍ମି, ସିଏ ଆମର କ୍ଷତି କରୁଛି। କିନ୍ତୁ ସହଜୀବୀୟ ପୋଷଣରେ ଯେଉଁ ଦୁଇଟି ଭିନ୍ନ ଜାତିର ଜୀବ ଏକାଠି ବସବାସ କରନ୍ତି, ସେମାନେ କେହି ବି କାହାର କ୍ଷତି କରନ୍ତିନି, ସେମାନେ ପରସ୍ପର ଦ୍ୱାରା ଉପକୃତ ହୁଅନ୍ତି, ସେମାନେ କ୍ଷତି କରନ୍ତିନି ବା ଉପକୃତ ହୁଅନ୍ତି। ଏଇସବୁ ୱାର୍ଡ଼ ବା ଟର୍ମକୁ ମନେ ରଖିବ। ଦୁଇଟି ଭିନ୍ନ ଜାତିର ଜୀବ ଏକାଠି ବସବାସ କରନ୍ତି, ପରସ୍ପର ଦ୍ୱାରା ଉପକୃତ ହୁଅନ୍ତି ଏବଂ ସେମାନେ ନିଜ ଭିତରେ ପୋଷଣର ଆଦାନ ପ୍ରଦାନ ମଧ୍ୟ କରିଥାନ୍ତି। ଏହିଭଳି ପୋଷଣକୁ କୁହାଯାଏ ସହଜୀବୀୟ ପୋଷଣ। ଓକେ, ଏବେ ସମସ୍ତେ କ୍ଲିଅର ହେଇଗଲ ସହଜୀବୀୟ ପୋଷଣ କ'ଣ? ତୁମମାନଙ୍କୁ ଗୋଟେ ଉଦାହରଣ ମଧ୍ୟ ଦେବାକୁ ପଡ଼ିବ, କାହିଁକିନା ଏକ୍ଜାମ୍ରେ କ୍ୱେଶ୍ଚନ୍ଟି 3 ମାର୍କରେ ଆସିଥିବ, ମୋଷ୍ଟ ପ୍ରୋବାବଲି 3 ମାର୍କରେ ଆସିଥିବ କିମ୍ବା 2 ମାର୍କରେ, ଯେତିକି ବି ଆସୁ ତୁମମାନଙ୍କୁ ତାର ଡେଫିନେସନ୍ ଦେବାକୁ ପଡ଼ିବ ଗୋଟିଏ ପଏଣ୍ଟରେ ଏବଂ ଆଉ ଗୋଟେ ପଏଣ୍ଟରେ ଏକ୍ଜାମ୍ପଲ୍ ଦେବାକୁ ପଡ଼ିବ। କ'ଣ ଉଦାହରଣ ହେବ ନା ଆମ ଅନ୍ତର୍ନଳୀରେ ରହିଥିବା ଇଶ୍ଚିରିଆ କୋଲି ନାମକ ବ୍ୟାକ୍ଟେରିଆ। ଠିକ୍ ଅଛି, ଆମ ଅନ୍ତର୍ନଳୀରେ ଥାଏ ଇଶ୍ଚିରିଆ କୋଲି ବା ଆମେ ତାକୁ କହିଥାନ୍ତି ଇ କୋଲି ବ୍ୟାକ୍ଟେରିଆ। ସେ କ'ଣ କରେ? ସେ ଆମ ଅନ୍ତର୍ନଳୀରେ ବା ଆମ ଶରୀରରେ ସେ ତା ଶରୀରରେ ପ୍ରସ୍ତୁତ କରେ ଭିଟାମିନ୍ B12। ସେ ତା ଶରୀରରେ ଭିଟାମିନ୍ B12 ପ୍ରସ୍ତୁତ କରେ ଏବଂ ଆମ ପାଇଁ ଆମକୁ ଯୋଗେଇଥାଏ। ବୁଝିଲା? ଆମ ଶରୀରକୁ ଗୋଟେ ସପ୍ଲିମେଣ୍ଟ ଟାଇପ୍ର ସେ ଭିଟାମିନ୍ B12 ଯୋଗେଇଥାଏ ଏବଂ ତା ପରିବର୍ତ୍ତେ ତାକୁ କ'ଣ ମିଳେ?
ତା ପରିବର୍ତ୍ତେ ଆମ ଅନ୍ତନଳୀର ଯେଉଁ ସରଳୀକୃତ ଖାଦ୍ୟକୁ ସେ ଗ୍ରହଣ କରି ନିଜର ପୋଷଣ ଭରଣ କରିଥାଏ। ବୁଝିପାରିଲ? ଏଇଟା ହେଉଛି ଗୋଟେ ତାର ଏକ୍ଜାମ୍ପଲ୍। ତମାନେ ଡେଫିନେସନ୍ ଲେଖିବ ଏବଂ ଗୋଟେ ଏକ୍ଜାମ୍ପଲ୍ ଦେବ, କୋଶ୍ଚିନ୍ କମ୍ପ୍ଲିଟ୍। ପୁରାପୁରି ତମମାନଙ୍କର କେହି ମାର୍କ କାଟି ପାରିବେନି, ପୁରା ମାର୍କ ଫୁଲ୍ ପାଇବ। ତା ସହିତ ଯିଏ ବି ତମମାନଙ୍କର ବା ଏକ୍ଜାମ୍ ଖାତା ଦେଖିବ, ସେ ଜାଣିବ ଯେ ପିଲାଟି ସବୁ ବୁଝିଛି, ପୁରା ଡେଫିନେସନ୍ ସହିତ ଏକ୍ଜାମ୍ପଲ୍ ଦେଇପାରୁଛି, ମାନେ ସିଏ ସବୁ ଜାଣିଛି। ଠିକ୍ ଅଛି, ତାହେଲେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଆମର କେତେ ପ୍ରକାରର ଓ କେତୋଟି ଦାନ୍ତ ଅଛି? ତାହେଲେ ଆମେ ପଢ଼ିଥିଲେ ପାଟି ଓ ମୁଖ ଗହ୍ୱର। ତାହେଲେ ଆମର ଟୋଟାଲ ପାଟିରେ 32ଟି ଦାନ୍ତ ଅଛି। ସେ ଭିତରୁ ଉପର ମାଢ଼ିରେ 16ଟି ଦାନ୍ତ, ତଳ ମାଢ଼ିରେ 16ଟି ଦାନ୍ତ। ବୁଝିପାରିଲ? ମୋଟ 32ଟି ଦାନ୍ତ, ଉପର ମାଢ଼ିରେ 16ଟି ଦାନ୍ତ, ତଳ ମାଢ଼ିରେ 16ଟି ଦାନ୍ତ। ଆଉ ଯେଉଁ ଉପର ମାଢ଼ି ତଳ ମାଢ଼ି କଥା ଏବେ ଯଦି ଛାଡ଼ିବା, ତାହେଲେ ଆମେ ସେ ଯେଉଁ 16 16ଟି ଦାନ୍ତ ପୁଣି କ'ଣ କ'ଣ ଭାଗ କରାଯାଇଛି? ସେଇ ଦାନ୍ତକୁ ଚାରି ଭାଗରେ ଭାଗ କରାଯାଇଛି। ତାହେଲେ ଆମର ଚାରି ଭାଗରେ କ'ଣ କ'ଣ ନା ଚାରିଟି ରହିଛି କର୍ତ୍ତନ ଦନ୍ତ, କର୍ତ୍ତନ ଦନ୍ତ, ଚାରୋଟି କର୍ତ୍ତନ ଦନ୍ତ ରହିଲା। ତାପରେ ଦେଖ ଆଉ କ'ଣ ଅଛି? ଦୁଇଟି ଅଛି ଛେଦକ ବା ଶ୍ୱାନ ଦନ୍ତ। ବହୁତ ଇମ୍ପୋର୍ଟାଣ୍ଟ। ତମମାନେ ଜାଣିଛ 32ଟି ଦାନ୍ତ ଅଛି, ଉପର ମାଢ଼ିରେ 16ଟି, ତଳ ମାଢ଼ିରେ 16ଟି। କିନ୍ତୁ ତମମାନଙ୍କୁ ପୁରା ଲେଖିବା ପାଇଁ ପଡ଼ିବ କେତୋଟି ଦାନ୍ତ ଏବଂ ତାର ପ୍ରକାର। ଦୁଇଟି ଶ୍ୱାନ ଦାନ୍ତ ବା ଛେଦକ ଦନ୍ତ। ତାପରେ ଥାର୍ଡ଼ରେ କ'ଣ ଅଛି ଦେଖ, ଚାରୋଟି ଅଛି ଚର୍ବଣ ଦନ୍ତ, ଚାରିଟି ଅଛି ଚର୍ବଣ ଦନ୍ତ। ତାପରେ ଦେଖ ଆମର କେତୋଟି ହେଲା? 4 4 8, 8 2 10ଟି ହେଲା। ଆଉ ରହିଲାଣି ଛଅଟି, ଆଉ ଛଅଟି ଅଛି ପେଷଣ ଦନ୍ତ। ଦେଖ ଆଉ ଛଅଟି ରହିଲା ପେଷଣ ଦନ୍ତ। ତାହେଲେ ଏବେ ଜାଣିପାରିଲ ଦାନ୍ତର ପ୍ରକାର। ତାହେଲେ ଦେଖ ଆମର ମୋଟ 32ଟି ଦାନ୍ତ ରହିଛି, ଉପର ମାଢ଼ିରେ 16ଟି ଦାନ୍ତ, ତଳ ମାଢ଼ିରେ 16ଟି ଦାନ୍ତ। ଉପର ମାଢ଼ିରେ ଯେଉଁ 16ଟି ଦାନ୍ତ, ତଳ ମାଢ଼ିରେ ଯେଉଁ 16ଟି ଦାନ୍ତ ରହିଛି, ତାକୁ ପୁଣି ଚାରି ଭାଗରେ ଭାଗ କରାଯାଇଛି ବା ସେ ଚାରି ପ୍ରକାରର ଦନ୍ତ। ଚାରୋଟି ରହିଲା କର୍ତ୍ତନ ଦନ୍ତ, ଦୁଇଟି ଶ୍ୱାନ ଦନ୍ତ, ଚାରୋଟି ଚର୍ମଣ ଦନ୍ତ, ଛଅଟି ପେଷଣ ଦନ୍ତ। ତାହେଲେ ଏଇଭଳି ଭାବେ ତୁମମାନଙ୍କୁ ପଏଣ୍ଟ କରିକି ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି, ତାହେଲେ ଏ କ୍ୱେଶ୍ଚିନ୍ ଆମର କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍, ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା ପାଇଁ ନିମ୍ନୋକ୍ତ କେଉଁ ଉପାଦାନର ଆବଶ୍ୟକତା ନଥାଏ? କାହାର ଆବଶ୍ୟକତା ନଥାଏ? ଫାର୍ଷ୍ଟ ମନେ ପକାଅ କାହାର ଆବଶ୍ୟକତା ଥାଏ। ଆମେ ଆଲୋକ ଶୋଷଣ ପ୍ରକ୍ରିୟା ପଢ଼ିଥିଲେ, ଯେଉଁଥିରେ କି ଆଲୋକ ଉପସ୍ଥିତିରେ ଆମର କ'ଣ ହୁଏ? କ୍ଲୋରୋଫିଲ୍ ବା ପତ୍ରହରିତରେ, ପତ୍ରହରିତ ଯେହେତୁ ଥିବାରୁ ଆମର କ'ଣ ହେଇପାରେ ନା ଜଳ ଆଉ ଅଙ୍ଗାରକାମ୍ଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟେ ଏବଂ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ ହୁଏ। ଏ ହେଲା ଆଲୋକ ଶ୍ଳେଷଣ ପ୍ରକ୍ରିୟା। ତାକୁ ପୁଣି ଦୁଇ ଭାଗରେ ଭାଗ କରାଯାଇଥିଲା, ଗୋଟେ ହେଲା ଆଲୋକ ପ୍ରକ୍ରିୟା, ଗୋଟେ ହେଲା ଅନ୍ଧକାର ପ୍ରକ୍ରିୟା। ସେଇ ଭିତରୁ ପ୍ରଥମେ ଯଦି ଆମେ ଦେଖିବା ଆଲୋକ ପ୍ରକ୍ରିୟା, ଆଲୋକ ପ୍ରକ୍ରିୟାରେ କ'ଣ ହୁଏ ବା ଆଲୋକ ପ୍ରକ୍ରିୟାରେ କାହାର ଆବଶ୍ୟକତା ଥାଏ? ଆଲୋକ ପ୍ରକ୍ରିୟାରେ ଆଲୋକର ଆବଶ୍ୟକତା ଅଛି, କାରଣ ଆଲୋକ ପ୍ରକ୍ରିୟା ତ ବିନା ଆଲୋକରେ ହେଇପାରିବନି। ଜଳର ଆବଶ୍ୟକତା ରହିଛି ଏବଂ ପତ୍ରହରିତର ଆବଶ୍ୟକତା ରହିଛି। ତାହେଲେ କାହାର ଆବଶ୍ୟକତା ନଥାଏ? ଅଙ୍ଗାରକାମ୍ଳର ଆବଶ୍ୟକତା ନଥାଏ। ବୁଝିପାରିଲ? କିନ୍ତୁ ଅନ୍ଧକାର ପ୍ରକ୍ରିୟାରେ ଅଙ୍ଗାରକାମ୍ଳର ଆବଶ୍ୟକତା ଥାଏ। ଆଉ ଯଦି ଏଇ କ୍ୱେଶ୍ଚନ୍ ଏକ୍ଜାକ୍ଟ ସେମ୍ କ୍ୱେଶ୍ଚନ୍ ତମମାନଙ୍କୁ ଅନ୍ଧକାର ପ୍ରକ୍ରିୟା ପାଇଁ ପଚରାଯିବ, ତାହେଲେ ଆନ୍ସର ହେବ କ'ଣ? ଆଲୋକ। କାହିଁକିନା ଅନ୍ଧକାର ପ୍ରକ୍ରିୟାରେ ଆଲୋକର ଆବଶ୍ୟକତା ନଥାଏ। ବୁଝିହେଲା? ତାହେଲେ ଏଇଠି ଆମର ଆଜି କମ୍ପ୍ଲିଟ୍ ହେଇଗଲା ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ୟା ପରେ ଯେଉଁ କ୍ୱେଶ୍ଚନ୍ ରହିଗଲା ଆମେ ତାକୁ ପୁଣି ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତାହେଲେ ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ଦେଖ, ତା ସହିତ ତମମାନେ ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କର। ବୁଝିହେଲା? ୟା ପରେ ଆମେ ପୁଣି ନୂଆ ଚାପ୍ଟର ପଢ଼ିବା। ଏବେ ତ ସମର ଭେକେସନ୍, ସମସ୍ତଙ୍କ ଘରେ ଥିବ, ବହୁତ ଟାଇମ୍ ପାଉଥିବ ପଢ଼ିବା ପାଇଁ। ତାହେଲେ ନିଶ୍ଚିତ ଟାଇମ୍ ବାହାର କରିକି ଭିଡ଼ିଓଟିକୁ ଭଲ ଭାବରେ ଦେଖ ଏବଂ ଯଦି କେଉଁ ପଏଣ୍ଟ ତୁମମାନେ ବୁଝିପାରୁନ ତାହେଲେ କମେଣ୍ଟରେ ନିଜର ଡାଉଟ୍ ପଚାର। ତାହେଲେ ପିଲାମାନେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା, ପୁଣି ନେକ୍ସଟ କ୍ଲାସ୍ରେ କଣ୍ଟିନ୍ୟୁ କରିବା। Thank you.